ଜାଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ରେୟାରେଷ୍ଟ ଥିଙ୍ଗ କ'ଣ? ଗୋଟେ ଫିଲ୍ମଟେ ହିଟ୍ ହେବ ନା ସେଟା ବିଲକୁଲ ନୁହଁ। ସବୁଠୁ ରେୟାରେଷ୍ଟ ଥିଙ୍ଗ ହେଲା ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ହେବା। କାରଣ ଆପଣ ଜାଣିଥିବେ, ଓଡ଼ିଶାର ମଲ୍ଟି ଷ୍ଟାର ଫିଲ୍ମ ଏବେ ତ ବିଲକୁଲ ହେଉନି, ପୂର୍ବରୁ ହେଉଥିଲା। ପୂର୍ବରୁ ଗୋଟେ ଫିଲ୍ମ ତିନି ଚାରିଟା ଆକ୍ଟର ଏକା ସାଙ୍ଗରେ ଆସୁଥିଲେ। କିନ୍ତୁ ଏବେ ମଲ୍ଟି ଷ୍ଟାର ଫିଲ୍ମ ବହୁତ କମିଯାଇଛି। ଲୋକ ଆକ୍ଟରମାନଙ୍କ ଇଗୋ ବହୁତ ଅଲଗା ଲେବୁଲ୍ ଅଛି। ସେମାନେ ମଲ୍ଟି ଷ୍ଟାର ଫିଲ୍ମ ବହୁତ କମ୍ ବନା ହେଉଛି। ସେମାନେ କିଏ ଚାହୁଁନାହାନ୍ତି ମଲ୍ଟି ଷ୍ଟାର ଫିଲ୍ମ ବନେଇବା ପାଇଁ। କିନ୍ତୁ ଫାଇନାଲି ମଲ୍ଟି ଷ୍ଟାର ଫିଲ୍ମର ଆନାଉନ୍ସମେଣ୍ଟ ହେଇଯାଇଛି।
मैं नहीं मानता।
ଏଥିରେ ଆମକୁ ନଜର ଆସିବେ କିଏ କିଏ ନଜର ଆସିବେ, ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି। ଆଉ ତାପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଭିଡ଼ିଓ ମୁଁ ଡିଟେଲରେ ଆପଣଙ୍କୁ ସବୁବେଳେ ନେଇ ଆସେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ କଥା, ମଲ୍ଟି ଷ୍ଟାର ମୁଭି ହେଲେ କ'ଣ ଫାଇଦା ମିଳେ? ମଲ୍ଟି ଷ୍ଟାର ମୁଭିରେ ଫାଇଦା ସବୁଠୁ ହେଲା ଫ୍ୟାନ୍। କାରଣ ଆପଣ ଯେମିତି ଦୁଇଟା ଆକ୍ଟରମାନଙ୍କ ଦୁଇଟା ଫ୍ୟାନ୍ ମାନେ ମଲ୍ଟିପୁଲ୍ ହେଇକି ଫ୍ୟାନ୍ ମାନେ ଆସିବେ ଦେଖିବା ପାଇଁ ମୁଭିଟା, ଯାହାଫଳରେ ଅଧିକ ଲୋକ ଏଙ୍ଗେଜ୍ ହେବେ, ଅଧିକ ଲୋକ ଇଣ୍ଟରେଷ୍ଟ ହେବେ ସେ ମୁଭି ଦେଖିବା ପାଇଁ। ଆଉ ଗୋଟେ ହେଲା, ଏଥିରେ ଅଧିକ ଆଟ୍ରାକ୍ଟ କରିପାରନ୍ତି, ଆଉ ଯାହାଫଳରେ ଏଇଟା ବହୁତ ହି ଭଲ କମର୍ସିଆଲ ଫିଲ୍ମ ବି ହେଇପାରେ। ଆଉ କମର୍ସିଆଲ ଫିଲ୍ମରେ ସେମାନେ ବହୁତ ପଇସା ଇନକମ୍ କରିପାରନ୍ତି ମଲ୍ଟିଷ୍ଟାର ଫିଲ୍ମ କରିବା ଦ୍ୱାରା। କିନ୍ତୁ ଓଡ଼ିଶାରେ ସେ ସୁଯୋଗକୁ ହାତ ଛଡ଼ା କରୁଛନ୍ତି ମେ ବି। ଆଉ ସେ କମ୍ ପଇସା କଥା ମନେ ପଡ଼ିଲା, ଆପଣ ବି ପଇସା ବହୁତ ଇନକମ୍ କରିପାରିବେ ଗେମ୍ ଖେଳିକି ୱାନ୍ ୱିନ୍ ବେନ୍ ଆପ୍ଲିକେସନ୍ ତରଫରୁ। ୱାନ୍ ୱିନ୍ ତରଫରୁ ଆପଣ ବହୁତ ସାରା ଗେମ୍ ଖେଳିପାରିବେ, ବହୁତ ହି ସହଜରେ ଆପଣ ଡିପୋଜିଟ୍ କରିପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ ମୁଁ ଦେଇଦେଇଛି। ଆପଣ ସେ ଆପ୍ଲିକେସନ୍ର ଆପଣ ଯିବାର ଅଛି, ଆପଣ ସାଇନ୍ ଅପ୍ କରିବାର ଅଛି। ବହୁତ ଇଜି ପ୍ରୋସେସ୍ ଆପଣ କହିପାରିବେ। ଆଉ ସେଥିରେ ଆପଣଙ୍କୁ ମୋ କୋଡ଼୍ ଦେବାର ଅଛି ରୁଦ୍ର 50, ଯାହାଫଳରେ ଆପଣଙ୍କୁ କିଛି ଏକ୍ସକ୍ଲୁସିଭ୍ ବୋନସ୍ ମିଳିବ, ଆପଣ ଏନ୍ଜୟ କରିପାରିବେ ଏକ୍ସକ୍ଲୁସିଭଲି। ଆଉ ସେଥିରେ ପଇସା ଆଡ଼୍ କରିବେ ଆପଣ, ଆଡ଼୍ କରିକି ଆପଣ ଖେଳିବେ ଆଉ ନିଶ୍ଚୟ ଆପଣ ୱିନ୍ କରିବେ। ଆଉ ଏଇଟା କୌଣସି ବି ଖରାପ ଆପ୍ଲିକେସନ୍ ନୁହଁ, ଏଇଟା ଲିଗାଲ୍ ପୁରା। ଏବେ ରିସେଣ୍ଟଲି ବହୁତ ସାରା ଆପ୍ଲିକେସନ୍ ବ୍ୟାନ୍ ହେଇଥିଲା, କିନ୍ତୁ ଏହା ବ୍ୟାନ୍ ହେଇନି, କାରଣ ଏହା ଗଭର୍ଣ୍ଣମେଣ୍ଟ ଦ୍ୱାରା ସିକ୍ୟୁର ଆଉ ଏହା ହେଲା ଲିଗାଲ୍ ଆପ୍ଲିକେସନ୍। ତ ଜଲ୍ଦି ଯାଆନ୍ତୁ, ୱାନ୍ ୱିନ୍ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଆଉ ମୋ କୋଡ଼୍ ରୁଦ୍ର 50 ପକାଇବାକୁ ଭୁଲିବେନି, ଯାହାଫଳରେ ଆପଣଙ୍କୁ କିଛି ଏକ୍ସଟ୍ରା ବୋନସ୍ ମିଳିବ। ଆପଣ ଗେମ୍ ଖେଳିକି ବହୁତ ସାରା ପଇସା ଇନକମ୍ କରିପାରିବେ ଆଉ ଆପଣ ସବୁଥିରେ ୱିଡ୍ର ବି କରିପାରିବେ ଇଜିଲି। ଏବେ କଥା ହେବା ମୁଭିର କାଷ୍ଟ କିଏ ଅଛନ୍ତି ମାଲ୍ୟଗିରିର। ମାଲ୍ୟଗିରିର ଯେ କାଷ୍ଟ ଅଛନ୍ତି, ସେ କାଷ୍ଟ ବାବୁସାନ, ବାବୁସାନ ସହିତ ଅମ୍ଲାନ, ଅମ୍ଲାନ ସହିତ ଶିବାନୀ ସଙ୍ଗୀତା, ଆଉ ଅଛନ୍ତି ସୂର୍ଯ୍ୟମୟୀ। ଆଉ ପିସି ସାର୍ ପିନାକୀ ମ୍ୟାମ୍ ଡାଇରେକ୍ସନ୍ ଦେବାକୁ ଯାଉଛନ୍ତି ମୁଭିର। ସେଥିପାଇଁ ପର୍ସନାଲି ଏକ୍ସାଇଟେଡ଼ ଅଛି, କାରଣ ତାଙ୍କ ମୁଭି ସବୁ ଓରିଜିନାଲ୍ ଥାଏ। ତାଙ୍କ ଯେତିକି ମୁଭିର କନସେପ୍ଟ ଦେଖିବେ ଆପଣ, ସବୁ ଯାକ ଓରିଜିନାଲ୍ ଥାଏ। ଏବେ ରିସେଣ୍ଟଲି ଆସିବାକୁ ଯାଉଛି ଗୋଟେ ଫାଲ୍ଗୁନ ଚୈତ୍ର ମୁଭି, ସେଟା ବି ଓରିଜିନାଲ୍ ଲାଗୁଛି। ସବୁ ଯାକ ଓରିଜିନାଲ୍, ମେକିଂ କ୍ୱାଲିଟି ବହୁତ ହାଇ ଥାଏ, ଯାହାକି ବହୁତ କମ୍ ଦେଖିବାକୁ ମିଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ସେଇ ହିସାବରେ ବହୁତ ଏକ୍ସାଇଟେଡ଼ ଅଛି ମୁଭି ଦେଖିବା ପାଇଁ। ଆଉ ଏଇଟା ଆଇମା କାହାଣୀ ଗୋଟେ ବେସ୍ ଅଛି, ମାନେ ଓରିଜିନାଲ୍ ଷ୍ଟୋରି। ଆଉ ଏଥର ଅମ୍ଲାନ ବାବୁସାନ, ଅମ୍ଲାନ ଆମକୁ ରିସେଣ୍ଟଲି ଲୁକ୍ ଦେଖିଥିବେ ଆମର, ଅମ୍ଲାନଙ୍କ ପୁରା ଅଲଗା ପ୍ରକାର ଲାଗୁଛି। ସେ ଲୁକ୍ଟା ମେଣ୍ଟେନ୍ ହେଇକି ରହିବ ଏ ମାଲ୍ୟଗିରି ମୁଭିରେ। ତ ବହୁତ ଏକ୍ସାଇଟେଡ଼ ଅଛି। ମେ ବି ବାବୁସାନ ସହିତ ଶିବାନୀ ନଜର ଆସିବେ, ଅମ୍ଲାନ ସହିତ ସୂର୍ଯ୍ୟମୟୀ। ଆଉ ଏଇ ମୁଭି ବହୁତ ଏକ୍ସାଇଟେଡ଼ ଅଛି। ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ଲେଖନ୍ତୁ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ୱାନ୍ ୱାନ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବା ଭୁଲିବେନି। ମୋର କୋଡ଼୍ ରୁଦ୍ର 50 ବି ଆଡ଼୍ କରିଦେବେ, ରୁଦ୍ର 50, RUDRA 50, ଯାହାଫଳରେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ବୋନସ୍ ମିଳିବ। ଲିଙ୍କ୍ କମେଣ୍ଟ ସେକ୍ସନ୍ ଅଛି, ଆପଣ ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ଭାବେ thanks for watching.